ଖୋଲିବ ଆରଡି ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଦୁଇ ଅଭିଯୁକ୍ତ ଚିହ୍ନଟ, ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଯାଜପୁର ରୋଡ ଏସ୍ଡିପିଓଙ୍କ ସୂଚନା, ଖୁବ୍ ଶୀଘ୍ର ହଟିବ ପରଦା। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତନାଘନା।
ଚାଷୀ ଆନ୍ଦୋଳନକୁ ବଦନାମ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଗାଜିପୁର ସୀମାରେ ଆନ୍ଦୋଳନ ସ୍ଥଳରୁ ବିଜୁଳି କାଟିଲା ପ୍ରଶାସନ। ହିଂସା ପରେ ଆନ୍ଦୋଳନରୁ ଓହରିଲେ ଦୁଇ ସଂଘ। ବଜେଟ୍ ଦିନ ସଂସଦ ମାର୍ଚ୍ଚ ବାତିଲ। 30ରେ ଉପବାସ ରଖିବେ ଚାଷୀ।
ରାଉରକେଲା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡରେ ମିଶ୍ରଣ ପାଇଁ ଚକ୍ରାନ୍ତ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ନେଇ ତେଜିଲା ବିରୋଧ। 30ରେ ଆମ୍ବାଗନ ଛକ ନିକଟରେ ଗଣଧାରଣା ସାମିଲ ହେବେ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନ।
ଭିଜିଲାନ୍ସ ପଞ୍ଝାରେ ପୋଲିସ ବାବୁ। ମଦ ବ୍ୟବସାୟୀଙ୍କଠାରୁ ବଟି ଆଦାୟ ବେଳେ ଧରାପଡ଼ିଲେ ମୟୂରଭଞ୍ଜ ଝରାଢି ଫାଣ୍ଡି ଅଧିକାରୀ। ଧମକ ଚମକ ଦେଇ ଟଙ୍କା ମାଗୁଥିବା ନେଇ ହୋଇଥିଲା ଅଭିଯୋଗ। ଗିରଫ କରିବା ସହ ଘରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଗୋଷ୍ଠୀ ସଂଘର୍ଷ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଅଖିଳେଶ ଯାଦବ ନାମକ ଜଣେ ଛାତ୍ରକୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଏବଂ ଅବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଛାତ୍ର। ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ପରମ୍ପରା ଅନୁସାରେ ସନ୍ଧ୍ୟାରେ ଗଜପତିଙ୍କର ହେବ ପୁଷ୍ୟାଭିଷେକ ନୀତି। ସେପଟେ ଶ୍ରୀନଗରରେ ଅନୁଷ୍ଠିତ ହେଲା ନୂତନ ମୁଦିରସ୍ତଙ୍କୁ ଶାଢ଼ୀ ବନ୍ଧା ନୀତି।